ଆକ୍ରମଣ ପାଇଁ ପ୍ରସଙ୍ଗ ଅନେକ, ହେଲେ ନବୀନ ନୀରବ। ଝଡ଼ ପୂର୍ବରୁ ଶାନ୍ତ ନା ଅସହାୟତା କରୁଛି ବାଧ୍ୟ? ଦଳୀୟ ବିଧାୟକଙ୍କ ଜୋଶ ଦେଖି ନା ଦଳ ଭାଙ୍ଗିବା ଭୟରେ ନବୀନ ନୀରବ? ନୀରବତା ଆଣିପାରେ ବଡ଼ ବିପଦ। ପ୍ରଶ୍ନବାଚୀରେ ନବୀନଙ୍କ ନୀରବତା। ଜାଣିଶୁଣି ନୀରବ ରହୁଛନ୍ତି ନା ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛନ୍ତି? ଝଡ଼ ପୂର୍ବରୁ ଶାନ୍ତି ନା ଏହା ନବୀନଙ୍କ ଅସହାୟତା? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନୀରବତା ନେଇ ଉଠିଛି ଏଭଳି କିଛି ପ୍ରଶ୍ନ। ପୂର୍ବ ଅଧିବେଶନରେ ବିଜେପି ସରକାରଙ୍କୁ ଧୂଆଁଧାର ଆକ୍ରମଣ କରୁଥିବା ନବୀନ ଶୀତ ଅଧିବେଶନରେ ବିଧାନସଭା ତ ଆସୁଛନ୍ତି, ହେଲେ ମୁହଁ ଖୋଲୁନାହାନ୍ତି। ଜନତାଙ୍କ ମଙ୍ଗଳ ପାଇଁ ସବୁବେଳେ ଆଗଭର ହେଉଥିବା ନବୀନଙ୍କ ନୀରବ ମୁଦ୍ରା ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଲୋକେ। ଶୋକ ପ୍ରସ୍ତାବକୁ ଛାଡ଼ିଦେଲେ ଆଉ ସବୁଦିନ ନବୀନ ନୀରବ ରହିଛନ୍ତି। ଦରଦାମ ବୃଦ୍ଧି, ଆମ୍ବ ଟାକୁଆ ଖାଇ ମୃତ୍ୟୁ ସହ ସରକାରଙ୍କୁ ଘେରିବା ପାଇଁ ଅନେକ ପ୍ରସଙ୍ଗ ରହିଥିଲେ ମଧ୍ୟ ନବୀନ ନୀରବ ରହୁଛନ୍ତି। ନବୀନ ବିଜେପିକୁ ମାତ୍ ଦେବା ପାଇଁ କିଛି ବଡ଼ ଯୋଜନା କରୁଛନ୍ତି ନା କିଛି ଭୟ କାରଣରୁ ନୀରବ ରହୁଛନ୍ତି? ନବୀନଙ୍କୁ ଚୁପ୍ ରହିବା ପାଇଁ କେହି ଚାପ ପକାଉଛି ନା ତାଙ୍କ ଦଳର ବିଧାୟକଙ୍କ ଜୋଶ ଦେଖି ଅଧିକ କିଛି କହିବାକୁ ଇଚ୍ଛା କରୁନାହାନ୍ତି, ନା ନିଜ ଦଳ ଭାଙ୍ଗିବା ଭୟରେ ବିଜେପି ବିରୋଧରେ ମୁହଁ ଖୋଲୁନାହାନ୍ତି? 4.5 କୋଟି ଓଡ଼ିଆଙ୍କୁ ପରିବାର କହୁଥିବା ନବୀନ ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗରେ କାହିଁକି ଚୁପ୍? ଏନେଇ ଉଠିଛି ପ୍ରଶ୍ନ। ଏଭଳି ଅନେକ ପ୍ରଶ୍ନ ଉଠୁଛି ସାଧାରଣରେ। ନବୀନ ରାଜନୀତି ଅନେକଙ୍କ କୂଟନୀତି ଫେଲ୍ କରୁଥିବା ବେଳେ ଏବେ ତାଙ୍କ ନୀରବତା ନିଜ ଦଳ ନଚେତ୍ ବିଜେପି ପାଇଁ ସାଂଘାତିକ ପରିସ୍ଥିତି କରିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ନବୀନଙ୍କ ନୀରବତା ଭାଙ୍ଗୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।